ଦାମୀ କାରରେ ଆସିଲେ ଲୁଟେରା, ଆଉ ଜିନିଷ କିଣିବା ବାହାନାରେ ଦୋକାନରେ ବୁଲାଇଲେ କଳାକନା। ହିନ୍ଦୀରେ କଥା ହେଉଥିବା ଏକ ଦମ୍ପତିଙ୍କ ଏଭଳି କାରନାମା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ବଡ଼ଗଡ଼ ଥାନା ଲୁଇସ୍ ରୋଡଠାରେ ଥିବା ରେବା ଗାର୍ମେଣ୍ଟ ନାମକ ଦୋକାନୀରୁ ଏଭଳି ଚୋରି ହୋଇଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ସ୍ୱାମୀ ସ୍ତ୍ରୀ ଏକ ଧଳା ରଙ୍ଗର କାରରେ ଆସୁଛନ୍ତି, ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି, ଆଉ ସ୍ତ୍ରୀ ସେଲ୍ସମ୍ୟାନକୁ ଡାକି କିଛି କିଣିବା ପାଇଁ ସାଇଡ୍ ହେବା ପରେ କାଉଣ୍ଟର ଟ୍ରକ୍ ଖୋଲି ମୌକା ଦେଖି ହାତ ସଫେଇ କରୁଛନ୍ତି ସ୍ମାର୍ଟ ଚୋର ଜଣକ। ପରେ ଏନେଇ ଯାଞ୍ଚ କରିବା ପରେ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ ଜଣକ, ଯାହା ସିସିଟିଭିରୁ ବର୍ତ୍ତିବା ପାଇଁ ଲୁଟେରା ଜଣକ ମୁହଁରେ ମାସ୍କ ମଧ୍ୟ ପିନ୍ଧିଥିବା ଜଣାପଡ଼ିଛି। ତେବେ ଚୋରମାନେ ସବୁବେଳେ ଚୋରି କରିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଉଥିବା ବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ସିସିଟିଭିକୁ ଆଧାର କରି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।